ଧନ୍ଦାମୂଳକ ପ୍ରଶିକ୍ଷକଙ୍କ ତରଫରୁ ଆଜି ଗୋଟେ ଶାନ୍ତିପୂର୍ଣ୍ଣ ଧାରଣା ଆମେ ଆଜି ଓସେପା ଅଫିସରେ ଦେଇଥିଲୁ। କାରଣ ଆମର ସର୍ବନିମ୍ନ ରିଟାୟାରମେଣ୍ଟର ବୟସ ଯେଉଁ 45 ବର୍ଷ କରିଦେଇଛନ୍ତି, ତାଙ୍କର ଭୁଲ ଭଟକା, ନିଜସ୍ୱ ଭୁଲ ଭଟକା ପାଇଁ ପିଲାମାନେ ଛଟେଇ ହେଇଛନ୍ତି। ବହୁତ ପିଲାଙ୍କର ବୟସ ପଳେଇ ଯାଇଛି। ଏକ୍ସପିରିଏନ୍ସକୁ ମଧ୍ୟ କାଉଣ୍ଟ କଲେ ନାହିଁ। ଏଜେନ୍ସି ମାଧ୍ୟମରେ ଯେହେତୁ ପୋଷ୍ଟିଂ ହେଇଛି, ଏଜେନ୍ସି ମାନେ ମଧ୍ୟ ଶୁଣୁନାହାନ୍ତି। ତ ତାର କ୍ଲାରିଟି ପାଇଁ ପିଲାମାନେ କେମିତି ଦୀର୍ଘ ଦିନ ଧରି କାମ କରିବେ ଆଉ ସର୍ବନିମ୍ନ ରିଟାୟାରମେଣ୍ଟ ବୟସ ଯେମିତି 60 ବର୍ଷ ଅନ୍ୟମାନଙ୍କର ଅଛି, ସେ 60 ବର୍ଷ ରହିବ, ସେଥିପାଇଁ ଆମେ ଶାନ୍ତିପୂର୍ଣ୍ଣ ଭାବେ ବସିଥିଲୁ। ଡେଲିଗେସନ୍ ଟିମ୍ରେ ତୁରନ୍ତ ପୋଲିସ ଆସିକି ସହାୟତାରେ ଆଜି ଆମକୁ ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ଙ୍କ ପାଖକୁ ଡାକି ନେଲେ ଏବଂ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। କିଛି ନିଷ୍କର୍ଷ ବାହାରି ପାରିନି। ଆମ 2-3 ଦିନ ସମୟ ଆମ ସଂଘ ତରଫରୁ ନେଇଛୁ। ଆମେ ଭାବୁଛୁ ସେ 2-3 ଦିନ ଭିତରେ ଚିଠି କରିକି ଆମକୁ ଏଇ ସମସ୍ୟାର ସମାଧାନ କରିବେ। ନ କଲେ ପୁଣି ଆସିକି ଏଇଠି ଧାରଣା ଦେବୁ ଏବଂ ମାଷ୍ଟର କ୍ୟାଣ୍ଟିନରେ ମଧ୍ୟ ଧାରଣା ଦେବୁ। ଏଇ ସମସ୍ୟା ଆଜିର ନୁହଁ, 10 ବର୍ଷ ହେଲା ସମସ୍ୟା ଦେଇକି ଆମେ ଗତି କରୁଛୁ। ରାଜ୍ୟ ସରକାର ମନା କଲା ପରେ ମଧ୍ୟ ଆଉଟସୋର୍ସିଂରେ ନିଯୁକ୍ତି ହେବ ନାହିଁ। ଶିକ୍ଷା ବିଭାଗ ଭଳିଆ ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଆଉଟସୋର୍ସିଂରେ ପ୍ରତ୍ୟେକ ଦିନ ଛଟେଇ ଏବଂ ନିଯୁକ୍ତି ଚାଲିଛି। କୌଣସି ସରକାର ଏ ଶିକ୍ଷକ ଆଜି ପର୍ଯ୍ୟନ୍ତ ଠିକାରେ ନଥିଲା ବେଳେ କେବଳ ଆଉଟସୋର୍ସିଂ ମାଧ୍ୟମରେ ଧନ୍ଦାମୂଳକ ପ୍ରଶିକ୍ଷକ ବା ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯାଇଛି। ତ ସେ ତାକୁ ବିରୋଧ କରିକି ଆଜି ଆମେ ବସିଥିଲୁ। ପ୍ରିନ୍ସିପାଲ ସେକ୍ରେଟାରୀ ସାର୍ଙ୍କ ସହିତ ଆଲୋଚନା ହେଇଛି, କୌଣସି ଫାଇନାଲ ନିଷ୍କର୍ଷ ବାହାରି ପାରିନି। ଯଦି ନିଷ୍କର୍ଷ ଦିନେ ଦୁଇ ଦିନ ନ ବାହାରେ, ପୁଣି ଆମେ ଧାରଣା ଦେବାକୁ ବାଧ୍ୟ ହେବୁ।